ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ନେଇ ଫୁଲବାଣୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଜଲେଶପଟା ଏବଂ ଚକାପଦ ଆଶ୍ରମ ସମେତ ସହରରେ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ସେପଟେ ଆଶ୍ରମ ଅନ୍ତେବାସୀଙ୍କ କଳସ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଆଶ୍ରମ ପରିସରରେ ହୋମଯଜ୍ଞ ଏବଂ ସ୍ମୃତିଚାରଣ ସଭାର କରାଯାଇଛି ଆୟୋଜନ।
ଜନ୍ମାଷ୍ଟମୀ ପାଳନକୁ ନେଇ ସବୁଠି ଉତ୍ସାହ। କନ୍ଧମାଳଠୁ ଆରମ୍ଭ କରି ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ। ହେଲେ ଶାନ୍ତି ଶୃଙ୍ଖଳାକୁ ନେଇ ସଜାଗ ଫୁଲବାଣୀ ପୋଲିସ। କାହିଁକିନା ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଜନ୍ମାଷ୍ଟମୀରେ ହତ୍ୟା କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଆଶଙ୍କାରେ ସହର, ବଜାର ଓ ଆଶ୍ରମରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସବୁଠି ପୋଲିସ ଛାଉଣି, ପୋଲିସର ଫ୍ଲାଗ ମାର୍ଚ୍ଚ, ଗାଡ଼ି ଯାଞ୍ଚ ସମେତ ଚକାପାଦ ଓ ଜଲେଶପଟା ଆଶ୍ରମରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାରେ ମୁତୟନ ହୋଇଛନ୍ତି 9 ପ୍ଲାଟୁନ୍ ଫୋର୍ସ।
ଟୋଟାଲ 9 ପ୍ଲାଟୁନ୍, 9 ପ୍ଲାଟୁନ୍ର ଆମେ ଆରେଞ୍ଜମେଣ୍ଟ କରିଛୁ ଆଉ ତାଙ୍କୁ ଅଲଗା ଅଲଗା ଥାନା ଏରିଆକୁ ଆମେ ବାଣ୍ଟି ଦେଇଛୁ। ଆଉ ସେଠି ଆମର ସିନିୟର ଅଫିସର୍ସ ବି ରହିବେ ସୁପରଭିଜନ ପାଇଁ, ଆଉ ସେ ମ୍ୟାନେଜ କରିବେ। ଆଉ ଫୋର୍ସ ଆସିକି ଆଉ ବିଭିନ୍ନ ଜାଗାକୁ, ମେନଲି ଆମର ଜାଲେଶପଟା ଆଶ୍ରମ ଆଉ ଚକାପାଦ କୁ ଦିଆଯାଇଛି।
ଗୋଟିଏ ପଟେ ଜନ୍ମାଷ୍ଟମୀ, ଅନ୍ୟପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ମୃତ୍ୟୁକୁ ପୁରିଛି 10 ବର୍ଷ। ଏହି ଅବସରରେ ଉଭୟ ଜଲେଶପଟା ଓ ଚକାପାଦ ଆଶ୍ରମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜଲେଶପଟା ଆଶ୍ରମର ଅନ୍ତେବାସୀ କଳସ ଶୋଭାଯାତ୍ରା କରିବା ସହ ହୋମଯଜ୍ଞ ଓ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି।
ଜନ୍ମାଷ୍ଟମୀ ଆମର ଦୁଇଟି ଏକା ଆଶ୍ରମରେ ପାଳନ ହେବାକୁ ଯାଉଛି, ଜଲେଶପଟା ଓ ଚକାପାଦ ଆଶ୍ରମରେ। ଜଲେଶପଟା ଆଶ୍ରମରେ ଆମର ବିଶେଷ କାର୍ଯ୍ୟକ୍ରମ ହେଉଛି, କାଲି ସକାଳେ ଗୋଟେ କଳସ ଶୋଭାଯାତ୍ରାରେ ବାହାରିବେ। ସ୍ୱାମୀଜୀଙ୍କର ଯେଉଁ ଷ୍ଟାଚୁ ଅଛି, ଆମର ଯେଉଁ ତାଙ୍କ ପ୍ରତିମୂର୍ତ୍ତି ଅଛି ଆଶ୍ରମ ପରିସର ଭିତରେ, ସେଇଠି ଯଜ୍ଞ ହେବ। ପିଲାମାନଙ୍କ ଦ୍ୱାରା ଆମର ଯେଉଁ ଅଛି ସଭାଗୃହ ଅଛି ସେଇଠି, ସେ ସଭା ଆଶ୍ରମର ସଭାଗୃହ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ।
2008 ମସିହା ଅର୍ଥାତ୍ 10 ବର୍ଷ ତଳେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସମେତ ଆଶ୍ରମର ଅନ୍ୟ ଅନ୍ତେବାସୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାକୁ ନେଇ ସାରା ରାଜ୍ୟରେ ଜଳିଥିଲା ନିଆଁ। ସ୍ୱାମୀଙ୍କ ହତ୍ୟାକୁ କରାଯାଇଥିଲା ତୀବ୍ର ନିନ୍ଦା। ଫୁଲବାଣୀରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।